ଏବେ ଗୋଟେ ପିସ୍ ହାତକୁ ଆଣିବା, ଯେମିତି ଭାଙ୍ଗି ନ ଯାଉ। ମୁଁ ଏଇ ପିସ୍ଟା ଖାଇବି ହେଲା। ରୁହ ରୁହ, ସମସ୍ତେ ଖାଇବା। ଆସୁନି, ଏ ଆସୁନି।
ଏପଟେ ଟେକି ଦିଏ।
ଏ ଆସିଗଲା। ଓ ସାଙ୍ଗମାନେ ଦେଖନ୍ତୁ ପୁରା। ରୁହ ରୁହ, ପଡ଼ିବ ପଡ଼ିବ। ଆଗେ ଖାଇଦେଲା, ଆଗେ ଖାଇଦେଲା, ଆଗେ ଖାଇଦେଲା, ରୁହ ରୁହ, ଏ ରହିଥାଅ ମତେ। ତ ଆଜି ଆଉ ତିନି ଜଣଙ୍କର ଜନ୍ମଦିନ। ସେମାନଙ୍କ ମଧ୍ୟରୁ ରାଜେଶ, ଯିଏକି ତାଙ୍କ ସାଙ୍ଗ ରାଜୁଙ୍କୁ ୱିଶ୍ କରିବା ପାଇଁ କହିଛନ୍ତି। ଆଉ ଜଣେ ହେଉଛନ୍ତି ଆଉ ଜଣଙ୍କ ସ୍ତ୍ରୀ, ଯାହା ତାଙ୍କ ସ୍ୱାମୀ ପାଇଁ ୱିଶ୍ କରିବା ପାଇଁ କହିଛନ୍ତି, ତାଙ୍କ ନାଁ ହେଉଛି ବାଦଲ। ଆଉ ଜଣେ ହେଲେ ରୀନା। ତ ରାଜୁ, ବାଦଲ, ରୀନା, ହ୍ୟାପି ବାର୍ଥଡେ। ଜନ୍ମଦିନର ଢେର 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 ସାରା ଶୁଭକାମନା। ଏ ଦେଖିକି ଦେଖିକି, ଏ ଏ ସୁକୁଟା ଦଳ, ଏଇ ଏଇ ବାଦାମବାଡ଼ି ଘାଣ୍ଟି ଦେଲେ, ଘାଣ୍ଟି ଦେଲେ, ଘାଣ୍ଟି ଦେଲେ, ଘାଣ୍ଟି ଦେଲେ, ବାଦାମବାଡ଼ି ଘାଣ୍ଟି ଦେଲେ। ବାଦାମବାଡ଼ି ଭିତରେ ଦୌଡ଼ ପ୍ରତିଯୋଗିତା କରୁଛ ନା କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା, ଭଡ଼ା ପକେଇ ପକେଇ ଯାଆନ୍ତିନି, କେମିତି ଯାଆନ୍ତି କି? ଆଉ ବୋଉ ବି ଘାଣ୍ଟି ଦେଲା, ବୋଉ ବି ଘାଣ୍ଟି ଦେଲା। ର ର, ମୁଁ ବା ପାଖରେ କହିଦେମି, ର। ସନ୍ଧ୍ୟାବେଳକୁ ବା ପାଖରେ କମ୍ପ୍ଲେନ୍ ଦେବି, ତମ ଦି ଜଣ ବାଦାମବାଡ଼ି ଘାଣ୍ଟି ଦେଇଛ। ଏ ମୁଁ ଭଲ କି ଦେଖି ଦେଖି ପାଦ ପକଉଛି ହେଲା, ତମ ଭଳିଆ ନୁହେଁ। ଏ ଏଇଠି ମିଳିବ, ଏଇଠି ମିଳିବ। ଏଇଠୁ ଏଇ ପାଖରୁ ସେ ପାଖରେ ବି ଅଛି ହେଲା। ସେଇ ଯେ ହଁ, ସେଇଟାକୁ ସେଇଗୁଡ଼ାକୁ ଟାଣି ଆଣ। ହଁ, ସେଇଟା ଟାଣି ଆଣ, ପାଇବ, ହାତ ପାଇବ ସେଟା। ହଁ, ମୋବାଇଲଟା ତମେ ଧର, ମୁଁ ଆଣୁଛି, ମୋବାଇଲଟା ତମେ ଧର। ସାର୍, ଆପଣମାନେ ଚିକେନ ଲିଭର କି ମଟନ ଲିଭର ଯାହା ବି ହଉ, ଆପଣମାନେ ଖାଇଥିବେ ନିଶ୍ଚୟ, କିନ୍ତୁ କେବେ କଞ୍ଚା ଖାଇଛନ୍ତି? ଖାଇନଥିବେ। ଆଜି ଆମେ କଞ୍ଚା ଖାଇବା ହେଲା। ଆଉ ସେଇଟା ବି କ'ଣ, ମଟନ ଲିଭର କଞ୍ଚା ଖାଇବା। ସିଏ ବି କେମିତିଆ ଜାଣିଛନ୍ତି? ମଟନ ଲିଭର ତିଆରି କରିବା, ମଟନ ଲିଭର ବନେଇକି ଖାଇବା। ଦେଖନ୍ତୁ, ମାନେ ବନେଇବା ମାନେ ଲିଭରଟାକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବନେଇବା ହେଲା କି, ପୁରା ମାନେ କେମିତିଆ କହିବି, ମାନେ ଲିଭରଟାକୁ ତରକାରୀ ହବନି, କଞ୍ଚା ଖିଆ ହବ। ସେ କଞ୍ଚା ଯେଉଁ ଲିଭରଟା, ମଟନ ଲିଭର, ସେଇଟା ତିଆରି ହବ ହେଲା କି, ସେଇଟା ତିଆରି ହବ, ତାପରେ କଞ୍ଚା ଖିଆ ହବ। ଦେଖନ୍ତୁ କେମିତିଆ ତିଆରି ହେଉଛି। ଏବେ ଗୋଟେ ଏଇ ବାଡ଼ ପାଖରୁ ଗୋଟେ ପତ୍ର ନେବା, ସେଇ ପତ୍ରରୁ ତିଆରି ହବ। ଯେଉଁମାନେ ଗାଁ ଗହଳିରେ ରୁହନ୍ତି ପ୍ରାୟତଃ ଜାଣିଛନ୍ତି ହେଲା କି, ସେମାନେ ବୁଝିଯିବେନି କ'ଣ ଆମେ କ'ଣ ବନେଇବା ପାଇଁ ଚାହୁଁଛୁ। ଯେଉଁମାନେ ସହରାଞ୍ଚଳରେ ରହୁଥିବେ ବା ଏସବୁ କେବେ ଖାଇନଥିବେ, ସେମାନେ ଜାଣିନାହାନ୍ତି ହେଲା କି। ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଏଇଠି ଗୋଟେ ମୁଁ ପତ୍ରଟାକୁ ତୁଳେ, ତାପରେ ଦେଖେଇବି କୋଉ ପତ୍ର। ଏଇଆଡ଼େ ଅଛି ବୋଉ, ଏଇଗୁଡ଼ାକ ନା?
ହଁ।
ତ ହାତ ତ ପାଇବନି।
ଏକା ପାଗେଇ ଦଉଛନ୍ତି।
ହଁ, ଛିଡ଼ି ହଉଛି ଭାଇ, ପତ୍ର ଛିଡ଼ି ହଉଛି ଭାଇ।
ସାବାସ।
ସିଏ ଆଇବ ଆଉ। ହଁ, ତାକୁ ଦେଖ, ତା ଟୁପି। ତ ଏବେ ଦେଖ ସେମାନେ, ଏଇ ଲତାଟା ହେଲା କି, ଆମକୁ ଏଇ କୋଉ ପତ୍ର କହୁ ଏ ବୋଉ? ଏଇଟା ଗୋଟେ ଗଛ ତ? ହଁ, ଗୋଟେ ହିଁ ଲତା। ହଁ, ଏଇ ପତ୍ର ଗୁଡାକ ଦରକାର, ଦେଖିପାରୁଥିବେ, ପାଖରୁ ଦେଖେଇ ଦିଅ ଟିକେ। ଏଇ ପତ୍ର ଗୁଡାକ ଦରକାର। ଆଉ ଏ ପତ୍ର ଗୁଡାକ ସେମାନେ ଆମର ଏପଟେ କୁହନ୍ତି ଦଇ ଦଇକା ପତ୍ର ନା କଣ? ଦଇ ଦଇକା ପତ୍ର ଗୋଟେ ଅଦ୍ଭୁତ ନା, ନୂଆ ନା ଆଜି ଶୁଣୁଥିବେ ବୋଧେ, ମୁଁ ଜାଣିନି, ବଟ୍ ଆମର ଏପଟେ କୁହନ୍ତି ଏ ପତ୍ରକୁ ଦଇ ଦଇକା ପତ୍ର ବୋଲି କୁହନ୍ତି।
ଆଉ
ଏ ପତ୍ର ପେଟ ଥଣ୍ଡା ପାଇଁ ଖାଆନ୍ତି ନା?
ପେଟ ଥଣ୍ଡା ପାଇଁ ବି ଖାଆନ୍ତି, ଭଲ ଲାଗେ।
ହଁ, ପେଟ ଥଣ୍ଡା କରିବା ପାଇଁ ଖାଆନ୍ତି ଏ ପତ୍ର, ଚକଟିକି ଖାଆନ୍ତି। ଆଉ ଏ ପତ୍ର ମାନେ ଆମେ ଯୋଉ କହିଲୁ ମଟନ ଲିଭର ବନେଇବା, ଭିଡ଼ିଓଟା ଦେଖନ୍ତୁ ଜାଣିପାରିବେ ହେଲା କି। ଏ ପତ୍ର ଚକଟିକି ତ ୟାର ରସଟା ପିଇବା, ବଟ୍ ସେଇଟା ରସ ହେଇକି ରହିବନି, ପୁରା କଲିଜା ଭଳିଆ ହେଇଯିବ, ମଟନ କଲିଜା ହେଇଯିବ। ତ ଏଇଠି ବହୁତ ବହୁତ ଯାକ ହେଇଛି, ଆଗ ସବୁ ଯାକ ତୁଳି ନେବା। ଏ ଦିଅ, ପାଛିଏ ଦିଅ, ଧର ଧର। ଏଇଠି ଅଛି, ଏଇଠି ଅଛି, ଆହୁରି ଆହୁରି ଏ ପାଖରେ ଅଛି, ଆସ ଏଇଠି ପଳେଇ ଆସ। ଏଇଠି କଅଁଳିଆ ପତ୍ର ହେଇଛି, ନବା। ଦେଖିକି ବାଦାମବାଡ଼ି ଘାଣ୍ଟନି ଏଇ। ମୁଁ ଘାଣ୍ଟୁଛି। ଏଇଠି ସେମାନେ କଅଁଳିଆ ପତ୍ର ହେଇଛି, ଦେଖିପାରୁଥିବେ। ଏଇ କଅଁଳିଆ ପତ୍ର ଗୁଡାକୁ ତୋଳି ନେବା। ବହୁତ ତୁଳ, ବହୁତ ତୁଳ। ପତ୍ର ତୋଳିବା ପାଇଁ ବହୁତ ଟାଇମ ହବ। ଏଇଗୁଡାକୁ ଯେ ମୁଁ ଜଣ ତୋଳୁଛି ଦେଖ, ଏଇଗୁଡାକୁ ଶ୍ରାଦ୍ଧ ନେ।
ଏଇଠି ହେଇଛି କଣିଆ। ଆହା, ଏଇଟା।
ଏଇଟା ନା? ଏଇଗୁଡାକୁ ତ? ହଁ, ଛୁଆ ଚିହ୍ନି ନଉଛି।
ମୁଁ ତ ଖାଇନି ଆଉ।
ଏ ଆଚ୍ଛା ଆଚ୍ଛା ଆଚ୍ଛା।
ତାକୁ
ଏ ବାଦାମବାଡ଼ି ଘାଣ୍ଟୁଛି।
ଗଲା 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 ଗଲା। ଭେଟିବ ଭେଟିବ।
ଏଇ ତମକୁ କିଏ ମାରୁଛି? ତମକୁ କିଏ ପିଟୁଛି? ଚୁପ୍ ରୁହ, ଏଇ ଠିଆ ହୁଅ, ଏଇ ଠିଆ ହୁଅ, ବଦମାସି କରନି, ଠିଆ।
ସେ ପରା କଲିଜା ଖାବ ହୁଞ୍ଜା ରହିଥାଉ।
କଲିଜା ଖାବ ଯେ, କଲିଜା ଖାବ ଯେ।
ଖାବନି।
ହଁ ଆଜ୍ଞା, ତା ଖାସି ଖାଇବ, କଲିଜା ଖାବନି।
ତ ସାଙ୍ଗମାନେ, ଏଇ ପତ୍ର ଗୁଡ଼ା ତୋଳିବା ପାଇଁ କିଛି ମାନେ ଟିକେ ସମୟ ଲାଗିବ। ପୁଣି ପଳେଇଲା। ଏ ଚା ତ ବୋଉ ଏଇ।
ଯାଉ, ସେ ଯାଉ, ସେ ଯାଉ।
ତ ଫଟାଫଟ ଆଗ ୟା ବଦମାସି ଭିତରେ ଏବେ ଭିଡ଼ିଓ ବନେଇ ହେବନି ହେଲା କି? ତ ଫଟାଫଟ ଆଗ ପତ୍ର ଗୁଡ଼ା ତୋଳି ନେବା, ତାପରେ କଥା ହେବା। ଏଇ ତଳୁ ତୋଳି ନେବା, ଏଇଟା ଅଛି।
କି ପତ୍ର? ହତ ବେଙ୍ଗ ବଢାଇ ଦେ, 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 ହତ ବେଙ୍ଗ ବଢାଇ।
ଏ କି ଗୀତ ଏଇଟା? କି ଗୀତ? ଏ ତା କ୍ୟାସେଟ୍ ଅଟକିଛି ସେଇଠି, ଆଉ ଆଗକୁ ଆଗୁନି।
ନିଶା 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 ରାତି, ନିଶା ନିଶା ରାତି, ମଦ ସରି ବନି ରାତି ସାରା ପାର୍ଟି, ଚିକେନ କଷା ବାଟି, ମଦ ସରିବନି,
ଆଉ ହଁ, ତ ଗାଇତେ ହେବନି, ଆଉ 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 ଗାଇତେ ହେବନି।
ଚିକେନ କଷା ବାଟି, ଚକନା ଚକନା
ଫେର ଆଉଳେ ତା ଧରିଆଣ, ତା ଧରିଆଣ।
ବେଙ୍ଗ ବଢାଇ ଦେ, ହତ ବେଙ୍ଗ ବଢାଇ ଦେ, ହତ ବେଙ୍ଗ ବଢାଇ ଦେ, ହତ ବେଙ୍ଗ ବଢାଇ ଦେ, ବଢାଇ ଦେ।
ଏଇଠି ଆସିକି କ୍ୟାସେଟ୍ ଅଟକି ଯିବ, କ୍ୟାସେଟ୍ ଏଇଠି ଆସିକି ଅଟକି ଯିବ। ହଁ, ଆଉ ଆଗକୁ ଯିବନି, ଆଉ ଆଗକୁ ଯିବନି। ତା କ୍ୟାସେଟ୍ ଏଇଠି ଆଉ ଆଗକୁ ଯିବନି।
ଆଉ ମାଲ ପିଏंगे, ମାଙ୍ଗड़ी का भाटी के माल पिएंगे, माल पिएंगे मधुनी আমার।
ହଁ ହଁ, ସେଇଆ ପିଅ। ହଁ, ତୁ ଆଉ ସୁକୁଟା ବାନ କାହିଁ ବଇଥିଲୁ? ତୁ ବି ଆରମ୍ଭ କରିଦେଲୁ। ତ ଫାଇନାଲି ସାମାନେ, ଏବେ ଏତିକି ପତ୍ର ମିଳିଛି। ଏତିକି ପୁରା ଟୋଟାଲି ପତ୍ର ନୁହେଁ ହେଲା, ପୁରା ଲତା ସହ ତୁଳି ଯାଇଛି। ୟାକୁ ପୁଣି ଅଲଗା ଅଲଗା କରିବା ପାଇଁ ପଡ଼ିବ, ଲତାରୁ ସବୁ ପତ୍ର ଗୁଡ଼ାକୁ ବାଛିବା ପାଇଁ ପଡ଼ିବ। କାକି ବି ଆସିଗଲା। ଆସ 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 କାକି। ଯେ ଜିନିଷ ତମେ ଖାଅନି, ସେଇ ଜିନିଷ ଆଜି ଖାଇତେ ଦିଆହବ, ଖାଇବ।
ହଁ, ଆକୁ ଖାବି।
ହଁ, ଏଇଟା ତ ଖାଇବ। ଆଉ କାକି ଜାଣନ୍ତି, ଆଗରୁ ମୁଁ ସକାଳେ ଯାଇକି ପଚାରୁଥିଲି କାକି କି ପତ୍ର କୋଉଠୁ ମିଳିବ ହେଲା। ଏ ଆଉ ଜଣେ ବୁଢ଼ା କୋଉଠୁ ହେଲା ରେ? ଏ କାହାର ବୁଢ଼ା ରେ? ବୁଢ଼ା ଏ ମାପଲାରେ ଆଣିକି ମୁଣ୍ଡରେ ପକେଇ ଦେଇଛି। ତ ଦେଖିପାରୁଥିବେ ସେମାନେ, ଲତାରୁ ବର୍ତ୍ତମାନ ପତ୍ର ସବୁ ଅଲଗା କରି ନିଆହେଇଛି। ତାପରେ ପାଣି ଢଳା ହଉଛି। ୟାକୁ 2-3 ଥର ଭଲସେ ଧୋଇ ଦିଅ। ତ ସେମାନେ, ଇଏ ଏମିତିଆ ଗୋଟେ ଲିଭର, ମାନେ ଯେଉଁମାନେ କେବେ ଆଇଁଷ ଖାଆନ୍ତିନି ସେମାନେ ବି ଖାଇବେ ହେଲା କି? କାରଣ କାକି ଆଉ ବୋଉ ତ ଆଇଁଷ ମାନେ ମାଛ ଖାଆନ୍ତି, ବଟ୍ ଅଣ୍ଡା ଆଉ ମାଂସ ତ ଖାଆନ୍ତିନି। ବଟ୍ ଆଜି ସେମାନେ କଲିଜା ଖାଇବେ ଡାଇରେକ୍ଟ, ସିଏ ବି ଖାସି କଲିଜା, ସିଏ ବି କଞ୍ଚା କଞ୍ଚା ଖାଇବ କାକି। ହଁ, ମାନେ କେବେ ଖାଉନି ବୋଲିକି ଆଜି ମନ ହେଇଛି ନା? ଆଜି ଆଉ ରାନ୍ଧିକି ଖାଇବନି,
ଖାଇନି, କଞ୍ଚା ମତେ ଖାଇବା।
ଏକାଳେ କଞ୍ଚା ଖାଇବ।
ବରାବର ତମର ଖାଉଥା।
ଫାଇନାଲି ଏବେ ଧୋଇବା ସରିଯାଇଛି।
କାକି କେତେ ଦିଅ?
ପାଣି ଏତିକି ପତ୍ର ହିସାବରେ କାକି, ବେଶୀ ପତ୍ର ହେଇଗଲେ ନା, ପାଣି କମିଗଲେ ଛାଙ୍କିବା ପାଇଁ ବି ସମୟ ହବନି, ଚେକା ହେଇଯିବ ନା କାକି?
ପତ୍ର ଅଛି, ହଁ।
ହଁ।
ହେଇଯିବ, ଠିକ ହେଇଯିବ।
ହଁ, ସେତିକି ବି ହବ।
ଆହୁରି ଦିଅ, ଆହୁରି ଦିଅ, ମୁଠା ହଉନି ଏତେ ପତ୍ର।
ଏ ଏତିକି ପାଣିର କିଲେ କିଲେ କଲିଜା ହବ ଯେ। କାକି, କେତେ ନବ? କିଲୋ ବେଶୀ ନୁହେଁ, ଖାସି ତ।
ଲୁଣ।
ଖାସି ରେଟ୍ ଏବେ କେତେ ଅଛି ଆମର ଏପଟେ? 500, 550 ଥିବ। କାକି, ତମ ପାଇଁ ଅଧା, 250 ଟଙ୍କା କିଲୋ ଯାଅ। ନବ?
ମୋର ପଇସା ନାହିଁ।
ପଇସା ନାହିଁ, ମାଗଣା ଦିଆହବ।
ମାଗଣା ବି ନେବି।
ଏବେ ଖାଇବ କହିଲ, ଏବେ କହୁଛନ୍ତି ଖାଇବେନି। ତ ସେମାନେ, ଏଇଠି ଗୋଟେ ୟାର ଗୋଟେ ମସଲା, ମାନେ ଲୁଣ ହେଉଛି ୟାର ପ୍ରଧାନ ମସଲା ହେଲା କି? ଆଉ କିଛି ପଡ଼ିବନି ଏଥିରେ, ଖାଲି ଲୁଣ ସ୍ୱାଦ ପାଇଁ। ନହେଲେ ଲୁଣଟା ନ ପକେଇଲେ ଭଲ ଲାଗିବନି। ତାପରେ ତାକୁ ଏମିତିଆ ଯେତେ ଇଚ୍ଛା ସେତେ ଚକଟିବେ। ଯେତେ ଚକଟିଲେ ସେତେ ଭଲ, ସେଥିରୁ ସେତେ ରସ ବାହାରିବ, ଜୁସ୍ ବାହାରିବ। ଭଲ ଯୋଉଟା ସକାଳଠୁ ଖାଇନ ନା କ'ଣ?
ନା।
ହଁ, ସକାଳେ ଖାଇଛି ଖରା। ଏ କାକି, ଜଣେ କଲିଜା ଖାଇବ ବୋଲିକିରି, ସିଏ ବି ପୁଣି କଞ୍ଚା ଖାଇବ ବୋଲି ଆଜି ଖରାବେଳେ ଖାଇନାହିଁ, ଭାତ ଖାଇନାହିଁ ଏଯାଏ।
ତମେ ଖାଇଛ?
ଆଉ ମୁଁ ତ ମାନେ ମୁଁ ବି ଖାଇନାହିଁ, ମୁଁ ବି ଖାଇନାହିଁ। ଆଉ ଏକାଥରେ କଲିଜା ହେଲେ ଖାଇଦେବା ଆଉ। ହଁ, ଆହୁରି ଚକଟ, ଆହୁରି ଚକଟ।
ହଉନି।
ଲୁଣ ଯେତିକି ଦେଇଛ ସେତିକି ହବ ନା?
ପତ୍ର କିଛି ହେଇନି।
ହଁ, ତ ବର୍ତ୍ତମାନ ଡ୍ରାଇଭର ଚେଞ୍ଜ ହେଲେ ଗାଡ଼ିର। ଜଣଙ୍କ ହାତ ବଥା ହେଇଗଲା ଚକଟି ଚକଟି। ତାପରେ ବର୍ତ୍ତମାନ କାକି ଚକଟୁଛନ୍ତି। ଫେଣ ବାହାରିଗଲାଣି ନା?
ହଁ, ହେଇଗଲାଣି।
ହଁ, ଏବେ ହେଇଗଲାଣି, ଆଉ ଅଳ୍ପ। ଲାଷ୍ଟରେ କାକିକି ଦେଇଦେଲ, କାକି କହିବେ ମୁଁ ଚକଟିଛି, ମୁଁ ଚକଟିଛି।
ନା ନା, ମୁଁ କହିବି ସଞ୍ଜୁ।
ତ ଫାଇନାଲି ଏବେ ଚକଟିବା ହେଇଯାଇଛି। ଏବେ ତା ଭିତରୁ ସେ ପତ୍ର ଗୁଡ଼ା ସବୁ ବାହାର କରିଦେବା, ଚୁପୁଡ଼ି ଦେବା।
ଏଇନେ ରଖ ତାର, ଏଇନେ ରଖ।
ତାପରେ ଏଇଟାକୁ ଭଲ ଭାବେ ଛାଣିଦେବା। ଏବେ ଲେଟ୍ କରିବନି ବେଶୀ, ନହେଲେ ବସିଯିବ।
ଜଲ୍ଦି ଜଲ୍ଦି।
ଏଇ ସମୟରେ ଟିକେ ଫଟାଫଟ କରିବା ପାଇଁ ପଡ଼େ, ନହେଲେ ସିଏ ଆଉ ଛାଣିବା ପାଇଁ ସମୟ ହେବନି, ବସିଯିବ। ବାସ୍। ତ ବର୍ତ୍ତମାନ ସବୁ ଛଣା ସରିଛି, ଏବେ ତାକୁ ଖରାରେ ବସା ହବ। ଯେତିକି ହେଇଛି କାହିଁ କିଲେ ଖଣ୍ଡେ ହବ ନା? କିଲେ ହେଇଗଲା, 500 ଟଙ୍କା ହେଇଗଲା ରେ ବୋଇ। ହଁ, ଖାଇଦିଅ। ତୁ ଖାଇବୁ, ପଇସା ଦେବୁ କ'ଣ ମାଗଣା ନବୁ? ମାଗଣା ଖାଇବୁ? ମାଗଣା ଦିଆହବନି କାରିକି। ଏଇଠି ଖରାରେ ବସା।
ଏଇ ଖରା
ହଁ, ବାସ୍, ହଁ, ସେଇ ବାର ତଳେ ନା ବାରଣ୍ଡାରେ ବସିଦିଅ, ଖରା ଅଛି ତ। ହଁ, ବାସ୍। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗୋଟେ ଥାଳିର ଥାଳିଏ। ତ ଫାଇନାଲି ସାଙ୍ଗମାନେ, ଏବେ ଆମର କଲିଜା ପୁରା ରେଡି ହେଇଯାଇଛି ହେଲା। ଆଉ ଦେଖିପାରୁଥିବେ ଗୋଟେ କଲିଜା, ଏଟା ହେଉଛି ଖାସି କଲିଜା, ବହୁତ ଟାଣ, ସେଇଥିପାଇଁ ଗୋଟେ ଛୁରୀ ନେଇକି ଆଇଛୁ, ତାକୁ ବର୍ତ୍ତମାନ କାଟିବା ପିସ୍ ପିସ୍। ଆଉ ସାଙ୍ଗମାନେ, ଆମେ ଗୋଟେ ଅଲଗା ଜାଗାକୁ ଆଇଛୁ, କାକିର ଛାତ ଉପରକୁ ଆସିଛୁ ହେଲା କି, କାକିଙ୍କର ଛାତ ଉପରକୁ ଆସିଛୁ, ଏଇଠି ଖାଇବୁ, କାହିଁକିନା ବୋଉ ଆଉ କାକି କେବେ ତ ଅଣ୍ଡା ଆଉ ମାଂସ ଖାଆନ୍ତିନି ନା, ତ ସେଇଥିପାଇଁ ପ୍ରଥମ ଥର ଆଜି କଲିଜା ଖାଇବେ, କାଳେ କିଏ ଦେଖିନେବ, ସେଇଥିପାଇଁ କାକିଙ୍କର ଛାତ ଉପରକୁ ଆସିକି କଟା ହେଇକି ଖିଆ ହବ ହେଲା। ବସା ବସା, ତଳେ ବସା, ତଳେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ପୁରା ଚେକା ହେଇଯାଇଛି, ପୁରା କଲିଜା ଭଳିଆ, ଉପରକୁ ପାଣି ବାହାରି ପଡୁଛି। ଏ ପାଣି ଗଡ଼ିଦେଲେ ହବନି ନା ଯିବନି? ଆଉ ଉପରେ ଦେଖିପାରୁଥିବେ ପୁରା ପାଣି, ତଳେ ପୁରା ନା।
ଏଇଟା ଏଇଠି ଜାକି ଧରିକି ପାଣି ଗୋଡ଼ାଉ ତ।
ଜାକି ଦେଲେ, ରୁହ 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 ରୁହ, ତୁ ଛାଡ଼ ବୋଉ, ଛାଡ଼, ୟା ପାଣିଟା ଟିକେ ଗଡ଼ିଦବା। ରୁହ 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 ରୁହ, ଚେଷ୍ଟା କରିବା ୟା ପାଣି ବାହାର କରିଦେବା ପାଇଁ। ବାସ୍ ବାସ୍।
କାକି ଚାକି ହଉଛନ୍ତି।
କାକି ପାଣି ଚାଖି ଦଉଛ?
ନା, ଲୁଣ କିଛି ନାହିଁ।
ନା।
ପାଣିର କିସ ଲାଗିବ?
ହେଇଗଲା ନା, ପାଣି ବାହାରିଗଲା ସବୁ।
ହୁଁ। ଇ।
ଥାଉ ଥାଉ, କଲିଜା ଫାଟିଯିବ ମୋ କଲିଜା। ଏ, ମୋ କଲିଜା ନୁହଁ, ଖାସି କଲିଜା। ତ ଏବେ କାଟିବା। ଏବେ ଦେଖିପାରୁଥିବେ ସେମାନେ କଲିଜାଟା କେତେ ସୁନ୍ଦର, ଓ, ପୁରା ମସ୍ତ। ଆହୁରି ପାଣି ବାହାରୁଛି, ଆହୁରି ପାଣି ବାହାରୁଛି, ପୁରା ଖାସି କଲିଜା ହେଇଛି।
ଛୁଆ ଭାଙ୍ଗିବନି, ଟେକି ଧରିକି ପୁରା ନଉଟି ଦିଅ।
ପୁରା ନଉଟି ଦେବି।
ହଁ, ଭାଙ୍ଗିବନି।
ଧର ଦେଖି। ଯଦି ଭାଙ୍ଗିଗଲା ମୋ 500 ଟଙ୍କା ପଇସା ଦେଇଦେବ।
ଛୁରୀ ଅଛି।
ଏ ଭାଙ୍ଗିଯିବ।
ନା ଥାଉ, ଆଉ ଗଡ଼ିବନି, ଆଉ ଗଡ଼ିବନି।
ଆଉ କାଟିଦିଅ,
ଯେତେ ସମୟ ଲେଟ୍ ହଉଛି ସେତେ ଅଧିକା ପାଣି ବାହାରୁଛି ହେଲା। ଏବେ କଟା ହବ ଖାସି କଲିଜା, ଦେଖିପାରୁଥିବେ, ପିସ୍ ପିସ୍ କରିଦେବା, ବାସ୍ ହେଇଗଲା। ଏବେ ଏପଟେ କାଟିଦେବା, ଏ
ଏ ବାଟେ କାଟିଦିଅ।
ଏ ବାଟେ କାଟିଦେବା। ନା ନା, ଏମିତିଆ କାଟିବାନି।
ହଁ।
ଏମିତିଆ କାଟିବା।
ହଁ, ଦେ, ହଁ, ଦେ ଦେ ଦେ।
ପିସ୍ ପିସ୍ କରିବା ନା ଆଉ ବାସ୍।
ଇଏ ପିସ୍ ପିସ୍ ହେଇତା।
ବାସ୍ ହେଇଗଲା। ଆଉ ଏ ବାଟେ କାଟିବିନି କି?
ନା ନା
ଥାଉ। ଆଉ ଏତିକି ବଡ଼ ବଡ଼ ହେଇଯିବ ପିସ୍ ନା। ଏବେ ଗୋଟେ ପିସ୍ ହାତକୁ ଆଣିବା, ଯେମିତି ଭାଙ୍ଗି ନ ଯାଉ। ମୁଁ ଏଇ ପିସ୍ଟା ଖାଇବି ହେଲା। ରୁହ ରୁହ, ସମସ୍ତେ ଖାଇବା। ଆସୁନି, ଏ ଆସୁନି।
ଟେକି, ଏପଟେ ଟେକି ଦିଏ।
ଏ ଆସିଗଲା। ଓ ସାଙ୍ଗମାନେ ଦେଖନ୍ତୁ ପୁରା। ରୁହ ରୁହ, ପଡ଼ିବ ପଡ଼ିବ, ଆଗେ ଖାଇଦେଲା, ଆଗେ ଖାଇଦେଲା, ଆଗେ ଖାଇଦେଲା, ରୁହ ରୁହ, ଏ ରହିଥାଅ ମତେ।
ଥାଳି ଦାଗ।
ହଁ, ଥାଳି ଦାଗ ହବନି।
ନିଅ ନିଅ ନିଅ।
ଖା।
ନିଅ।
ତ ଦେଖିପାରୁଥିବେ ପୁରା କଲିଜା ଭଳିଆ, ଓ ପୁରା କଲିଜା ଏକଦମ।
ହେଇଛି। ଦେଖ, ହାପୁଡ଼ିଗଲା।
ଆଚ୍ଛା, ପକେଇ ଦଉଛ। ହଁ, ତମେ ଟିକେ ଲାଗୁଛି, ତମେ ଟିକେ କୁହ। ଏ ବୋଉ ବୋଉ, ତୁ ଆଁ କର, ଟିକେ ଖା, ଟିକେ ଖା, ତୁ ଆଁ କର, ରୁହ, ତୁ ଆଁ କର। କାଇଁ କାଇଁ ପଳିଗଲା ସେ, ପଳି। ର ର, ଯାନି ଯାନି, ସବୁ ଖାଇକି ଯିବୁ। ତ ଫାଇନାଲି କଲିଜା ଖିଆ ସରିଲା, ମଟନ କଲିଜା ମାନେ ନିରାମିଷ କଲିଜା ହେଲା। ହଁ, ଏଟା ନିରାମିଷ କଲିଜା ନାଇଁ, ଏଟା ନିରାମିଷ କଲିଜା। ଆଉ ଅଳ୍ପ ଟିକେ ଯାଉଛି ଉମ୍ ପାଇଁ କିଛି ରଖା ହେଲା। ଉମ୍ ଏବେ ଶୋଇଯାଇଛି, ତ ତା ପାଇଁ ରଖା ହେଲା। ଆଉ ଟିକେ ନେ। ମୁଁ କହିବିନି।
ମା, ତୁ ଖାଇଦେ।
ତୁ କଲିଜା ଖାଇଛୁ ବୋଲି ମୁଁ କାହାକୁ କହିବିନି। ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ, ତୁ ଆଉ ଟିକେ ନେ, ତୁ ନେ, ତୁ ନେ, ତୁ ନେ, ତୁ ନେ। କହୁଛି ଅଇଁଠା ଖାବନି। କାହିଁକି? ତମେ ଟିକେ ନିଅ, ତମେ ଟିକେ ନିଅ ନା, ତମେ ଆ କର, ମୁଁ ଖୋଇଦେବି। ବା ସୁନା ଛୁଆ, ଆ ପକେଇ ଦଉଛନ୍ତି, ପକେଇ ଦଉଛନ୍ତି। କଞ୍ଚା କଲିଜା ଖାଇଯାଉଛ, ଲାଜ ଲାଗୁନି? ଛେ, କଞ୍ଚା ଖାଇଯାଉଛନ୍ତି। ଆଉ ଯେତିକି ଅଛି ସେତିକି କଷିଦେବ ତ, ଆଉ ଯେତିକି ଅଛି ସେତିକି କଷିଦେବ, ତାହେଲେ ଭଲ ହବ। ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।